ଆଶ୍ରୟ ଦେବାକୁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି। ପ୍ରବାସୀ ଶ୍ରମିକ ଆଉ କର୍ମଚାରୀଙ୍କୁ ମାସକର ଘର ଭଡ଼ା ମାଗିପାରିବେନି ଘର ମାଲିକ। ଘର ଛାଡ଼ିବାକୁ ମଧ୍ୟ କହିପାରିବେନି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୌବା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ପାଇବା ପରେ ରାଜ୍ୟ ସରକାର ମଧ୍ୟ ପ୍ରବାସୀ ଶ୍ରମିକଙ୍କ ଆସିବା ଉପରେ ଲଗାଇଛନ୍ତି କଟକଣା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ରହିଯାଇଛନ୍ତି, ଯାହାକୁ କହନ୍ତି ଷ୍ଟ୍ରାଣ୍ଡେଡ୍ ହେଇଯାଇଛନ୍ତି, ଏବଂ ସେମାନେ ନ୍ୟାଚୁରାଲି ତାଙ୍କର ଯେହେତୁ କାମ ବନ୍ଦ ହେଇଯାଇଛି, ଯିବା ଆସିବା ବନ୍ଦ ହେଇଯାଇଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ଅର୍ଡ଼ରଟା ବର୍ତ୍ତମାନ ଆଜି ବାହାର କରିଛନ୍ତି, ସେଥିରେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ତାଙ୍କ ଘରକୁ ପଳେଇ ଆସିବାଟା ପୁରା ବ୍ୟାନ୍ ହେଇଗଲା। କାରଣ ଏଇଟା ଲକଡାଉନର ଯେଉଁ ପର୍ପସ୍ ପାଇଁ ହେଇଛି, ଏଇ ରୋଗଟାକୁ କଣ୍ଟେନ୍ କରିବା ପାଇଁ, ଯଦି ଲୋକ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଆସିବେ ଏବଂ ଲାର୍ଜ ନମ୍ବର ଅଫ୍ ପିପୁଲ୍ ଆସିବେ, ଗାଡ଼ିରେ ଆସିବେ, ଟ୍ରେନ୍ରେ ଆସିବେ, ତାହେଲେ ଏଇ ଯେଉଁ ପର୍ପସ୍ ପାଇଁ ଲକଡାଉନଟା ହେଇଛି ସେଟା ଆମକୁ ମିଳିପାରିବ ନାହିଁ। ସେଥିପାଇଁ ସେଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା। ଏବଂ ପ୍ରତ୍ୟେକ ପ୍ରଦେଶକୁ କେନ୍ଦ୍ର ସରକାର ଡାଇରେକ୍ସନ ଦେଲେ ଯେ ସେ ପ୍ରତ୍ୟେକ ପ୍ରଦେଶ ସେଇ ତାଙ୍କ ପ୍ରଦେଶ ଭିତରେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଥିବେ ତାକୁ ଖାଇବା ପିଇବା ଦେବେ, ଏବଂ ତା ପାଇଁ ଜିଆର୍ ମଧ୍ୟ ଆମର ଯେଉଁ ଗ୍ରାଟୁଇଟସ୍ ରିଲିଫ୍ ଅଛି ଆମ ରିଲିଫ୍ କୋଡ଼ରେ, ତାକୁ ମଧ୍ୟ ଦିଆଯାଇପାରିବ।
ଦିଲ୍ଲୀ ନ ଛାଡ଼ିବାକୁ ପ୍ରବାସୀ ଶ୍ରମିକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, କୌଣସି ପ୍ରବାସୀ ଶ୍ରମିକ ଘର ଭଡ଼ା ଦେଇପାରୁନଥିଲେ ସରକାର ତାଙ୍କ ଘର ଭଡ଼ା ପ୍ରଦାନ କରିବେ। ସେମାନେ ଯେଉଁଠି ଚାହିଁଲେ ରହିପାରିବେ। ସେହିପରି ଘର ମାଲିକଙ୍କୁ ଭଡ଼ା ମାଗିବାରୁ ବିରତ ରହିବାକୁ ମଧ୍ୟ କେଜରିୱାଲ ନିବେଦନ କରିଛନ୍ତି। ଏପରି ଘର ମାଲିକଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେହିପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ଛାଡ଼ି ନଯିବାକୁ ଦେଇଛନ୍ତି ପରାମର୍ଶ। ବିଦେଶ ଫେରନ୍ତା ଓଡ଼ିଆଙ୍କୁ ନେଇ ବଢ଼ିଲା ଚିନ୍ତା। କୋରୋନା ପ୍ରଭାବିତ ଦେଶ ଏବଂ ରାଜ୍ୟରୁ ଫେରିଥିବା 2856 ଜଣ ଓଡ଼ିଆଙ୍କର ପତ୍ତା ପାଉନାହାନ୍ତି ରାଜ୍ୟ ସରକାର। 14 ଦିନ ଭିତରେ ଓଡ଼ିଶା ଫେରିଥିବା ଏହି ଲୋକମାନେ ଏବେ କେଉଁଠି, ସେମାନଙ୍କୁ ଖୋଜି ପାଉନାହାନ୍ତି ଜିଲ୍ଲା ସର୍ଭେଲାନ୍ସ ଟିମ୍। ଫଳରେ ରାଜ୍ୟରେ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଏମାନଙ୍କୁ ତୁରନ୍ତ ଖୋଜି ବାହାର କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବିଦେଶ ଫେରନ୍ତା ଏହି ଓଡ଼ିଆଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ରହିଛି। ମିଳିଥିବା ସୂଚନା ଅନୁଯାୟୀ 2856 ଜଣ ବିଦେଶ ଫେରନ୍ତାଙ୍କ ମଧ୍ୟରେ ଭୁବନେଶ୍ୱରରୁ ପ୍ରାୟ 400 ଲୋକଙ୍କର ନାମ ରହିଛି। ସେହିପରି ଖୋର୍ଦ୍ଧା ଅଞ୍ଚଳର ପାଖାପାଖି 450 ଲୋକ ଥିବାବେଳେ ଗଞ୍ଜାମରେ 650 ଜଣ, କଟକରେ 350 ଜଣ ଅଛନ୍ତି। ଏ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିନେବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର, ସଙ୍ଗରୋଧ ପାଇଁ ଖୋଜାଯାଉଛି ହେଲେ ମିଳୁନାହାନ୍ତି ଲୋକେ।
ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଇପାରିବ ଯେ ଯୋଉ ବିଦେଶ ଫେରନ୍ତାଙ୍କ ପାଇଁ ସରକାର ଯୋଉ ବ୍ୟବସ୍ଥା କଲେ, ଅର୍ଥାତ୍ 104 ମଧ୍ୟ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କଲେ, ଯେ କି ଯୋଉମାନେ ବି ବିଦେଶରୁ ଫେରୁଛନ୍ତି ସେମାନେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ସେମାନେ ମଧ୍ୟ ଇନଫର୍ମ କରିପାରିବେ। 104 ଟୋଲ ଫ୍ରି ନମ୍ବରରେ ମଧ୍ୟ ସରକାର ବ୍ୟବସ୍ଥା କଲେ। କିନ୍ତୁ ୟା ଭିତରେ ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଗତକାଲି ସ୍ୱାସ୍ଥ୍ୟ ବିଭାଗ ସଚିବ ମଧ୍ୟ ଏନେଇ ଯୋଉ ଚିଠି ଲେଖିଛନ୍ତି, ତାପରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଛି। ତ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠି ଲେଖି କହିଛନ୍ତି କି ପାଖାପାଖି 2856 ଜଣ ଯୋଉମାନେ ଆବ୍ରୋଡରୁ ଫେରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଟ୍ରେସିଂ କରାଯାଇପାରି ନାହିଁ। ଅର୍ଥାତ୍ ତାଙ୍କୁ ଖୋଜିବା ପାଇଁ ମଧ୍ୟ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଖୋଜିବା ପାଇଁ, କାରଣ ଏଇ ନିକଟ 14 ଦିନ ଯଦି କହିବା, ଗତକାଲିଠୁ 14 ଦିନ ଭିତରେ ସେମାନେ ଫେରିଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ ଅତାପତା ମିଳୁନାହିଁ। ଅର୍ଥାତ୍ ସେମାନେ ଏପର୍ଯ୍ୟନ୍ତ ତାଙ୍କ ନାମ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିନାହାନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଚିଠିରେ ସିଧାସଳଖ ଦର୍ଶାଯାଇଛି ଯେ ସଂକ୍ରମିତ ଆଶଙ୍କା ଯେତେବେଳେ ଦେଖାଯାଉଛି, ଲକଡାଉନ ଦେଖିବାକୁ ମିଳୁଛି, 21 ଦିନ ଯେତେବେଳେ ଲକଡାଉନ କରାଯାଇଛି, ଯୋଉମାନେ କି ବାହାର ରାଜ୍ୟର ଯୋଉ ଶ୍ରମିକମାନେ ସେମାନେ ମଧ୍ୟ ଆସିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ଅଟକାଯାଉଛି। ରାଜ୍ୟ ବାହାରେ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଉଛି ଏବଂ ରାଜ୍ୟ ଭିତରେ ମଧ୍ୟ ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ମଧ୍ୟ ଗାଁକୁ ଫେରି ପାରୁନାହାନ୍ତି। କିନ୍ତୁ ୟାର ଭିତରେ ଦେଖାଯାଉଛି ଯୋଉମାନେ ବିଦେଶରୁ ଫେରିଛନ୍ତି କିନ୍ତୁ ବର୍ତ୍ତମାନ ସେମାନେ ପଞ୍ଜୀକରଣ କରିନାହାନ୍ତି। ନିଶ୍ଚିତ ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢାଇଛି, ଯାହାକି ସିଧାସଳଖ ସେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠିରେ କହିଛନ୍ତି କି ଏମାନଙ୍କୁ ଖୋଜିବା ପାଇଁ ଏବଂ ସେମାନେ ଖୋଜିବା ପରେ ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନରେ ରଖାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ କହିଛନ୍ତି। ଏବଂ ଯେଉଁମାନଙ୍କର ଯଦି କିଛି ସିମ୍ପଟମ୍ସ ଆସିବା ଲକ୍ଷଣ ପରିଲକ୍ଷିତ ହେବ, ସେମାନଙ୍କ ବାବଦରେ ମଧ୍ୟ ଅବଗତ କରିବା ପାଇଁ ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବେ ଏଟା କୁହାଯାଇପାରିବ ଏକ ଚିନ୍ତାଜନକ ବିଷୟ ରହିଛି, କାରଣ ଦେଖିବା ଗତକାଲି ମଧ୍ୟ ଗୃହ ବିଭାଗ ପକ୍ଷରୁ, ସ୍ୱରାଷ୍ଟ୍ର ଗୃହ ବିଭାଗ ପକ୍ଷରୁ ମଧ୍ୟ ସେ ନେଇ ମଧ୍ୟ ଏକ ବିଜ୍ଞପ୍ତି ମଧ୍ୟ ନିର୍ଦ୍ଦେଶନାମା ରହିଛି କି ବର୍ତ୍ତମାନ ସୀମା ସିଲ୍ କରିବାକୁ। କାରଣ ଦେଖାଯାଉଛି ଏଇ କିଛି ଦିନ ଭିତରେ ଯୋଉମାନେ ରହିଛନ୍ତି ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ସେମାନେ ନିଜ ନିଜ ଜିଲ୍ଲାକୁ ନିଜ।
ନିହାତି ବହୁଳ ମାତ୍ରାରେ ଲୋକଙ୍କର ଯେହେତୁ ଭିଡ଼ ଜମୁଛି, ୟାକୁ ଆଖି ଆଗରେ ରଖି ଏଭଳି ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଅଜେଶ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ମୋର ସହଯୋଗୀ ଥିଲେ ଅଜେଶ ମଲ୍ଲିକ। ବଡ଼ କଥା ହେଉଛି କୋରୋନା ସଂକ୍ରମଣ ଷ୍ଟେଜ 2ରୁ ଷ୍ଟେଜ 3କୁ ଯେମିତି ନ ଯିବ ସେଥିପାଇଁ ସରକାର ଦିନ ରାତି ଏକ କରିଛନ୍ତି। ଅପରପକ୍ଷରେ ଗୋଟେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ଯେ ରାଜ୍ୟ ବାହାରୁ ବା ଦେଶ ବାହାରୁ ଆସିଥିବା 2000ରୁ ଅଧିକ ଲୋକଙ୍କର ବର୍ତ୍ତମାନ ପତା ମିଳୁନାହିଁ, ସେମାନେ ଗାୟବ ହେଇଛନ୍ତି, ଯାହାଙ୍କୁ କି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଥିଲା କ୍ୱାରେଣ୍ଟାଇନ ଫଲୋ କରିବା ପାଇଁ। ଷଷ୍ଠ ଦିନରେ ଲକଡାଉନ, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ, କେବଳ ପନିପରିବା ଓ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବା ଦେଖିବାକୁ ମିଳୁଛି। ତେବେ କଟକରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଲକଡାଉନ ନିୟମ ଉଲ୍ଲଂଘନକାରୀକୁ ଆଉ କ୍ଷମା ନାହିଁ। ଆଜିଠୁ ଖିଲାପକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ପୋଲିସ। ଏହି କ୍ରମରେ ବଳ ପ୍ରୟୋଗ କରି ଅମାନିଆଙ୍କୁ 14 ଦିନିଆ ସଙ୍ଗରୋଧରେ ରଖିବା ସହିତ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ ପୋଲିସ। ତେବେ କଟକରେ କେମିତି ପରିବେଶ ରହିଛି ଆଜି ଆସନ୍ତୁ ଜାଣିବା। ଏଥିପାଇଁ ମୋର ସହଯୋଗୀ ନଭେଶ ମହାନ୍ତି ବର୍ତ୍ତମାନ କଟକର ଚିତ୍ର ଆପଣମାନଙ୍କୁ ଦେଖେଇବେ। ନଭେଶ, ଗତକାଲି ମାଛ ମାର୍କେଟ ଅନେକ ଅଞ୍ଚଳରେ ନିରାଶ କଲା, କିନ୍ତୁ କଟକ ଉଦାହରଣ ସାଜିଲା। ଜୋବ୍ରା ମାର୍କେଟରେ ଲୋକ ସଚେତନ ଥିବା ଦେଖିବାକୁ ମିଳିଥିଲା, କିନ୍ତୁ ପୋଲିସ ଆଜି ଦେଖିବା ତାର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ଜାଣିବା ପାଇଁ ଚାହିଁବି ବର୍ତ୍ତମାନର ଚିତ୍ର କଣ ଆପଣ ଦେଖୁଛନ୍ତି ଏବଂ ଲୋକ କଣ ସତରେ ସେତିକି ସଚେତନ ହେଲେଣି?
ଏବେ ଆମେ ବାଦାମବାଡ଼ି ଛକରେ ଅଛୁ ଏବଂ ଲୋକଙ୍କ ଭିତରେ ସଚେତନତା ଯାହା କହୁଥିଲେ ବୃଦ୍ଧି ପାଇଛି ସତ, କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେଭଳି ସଚେତନତା ନାହିଁ। ଲୋକେ ନିୟମିତ ଯିବା ଆସିବା କରୁଛନ୍ତି ଏବଂ ବାଦାମବାଡ଼ି ଛକର ଦୃଶ୍ୟ ଦେଖେଇବା, ଲୋକଙ୍କୁ ପୋଲିସ ପୂର୍ବ ଭଳି ଅଟକାଉଛି, କିନ୍ତୁ ପୂର୍ବ ଭଳି ବାହାନା ମଧ୍ୟ ରହିଛି, ଅନେକ ବାହାନା ରହିଛି। ବାଦାମବାଡ଼ିରେ ଯେହେତୁ ଗୋଟେ ପରିବା ମାର୍କେଟ ଅଛି ବା ଛତ୍ରବଜାର ମାର୍କେଟ ସିଫ୍ଟ କରିଯାଇଛି ବାଦାମବାଡ଼ି, ତେଣୁ କଟକ ସହର ଯାକ ଲୋକେ ପରିବା ପାଇଁ ଏଇଠିକି ଧାଉଁଛନ୍ତି। ଏମିତିକି ସୂତାହାଟ, ଚଣ୍ଡୀ ଛକରୁ, ସିଡିଏରୁ ମଧ୍ୟ ଲୋକେ ଏଠାକୁ ଆସୁଛନ୍ତି ଏବଂ ପଚାରି ପଚାରି ଆସୁଛନ୍ତି ଯେ ବାଦାମବାଡ଼ିରେ ପରିବା ମାର୍କେଟ କୋଉଠି ଅଛି। ତେଣୁ ପ୍ରତିଟି ଗଳିରେ, ପ୍ରତିଟି ସାହିରେ, ଛକରେ ପରିବା ମାର୍କେଟ ଅଛି, ପରିବା ଦୋକାନ ଅଛି, କିନ୍ତୁ ତାର କୁ ସେଠୁ ପରିବା ନେବା ବଦଳରେ ଫ୍ରେଶ ପରିବା ଖାଇବେ, ତାଜା ପରିବା ଖାଇବେ, ତଟକା ପରିବା ଖାଇବେ, ଏଇ ଲୋଭରେ, ଏଇ ଆଶାରେ ଲୋକମାନେ ବର୍ତ୍ତମାନ ବାଦାମବାଡ଼ି ମୁହାଁ ହେଉଛନ୍ତି, ଯାହାଫଳରେ କି ବାଦାମବାଡ଼ି ଅଞ୍ଚଳରେ କୋଳାହଳ କଟକ ସହରର ଅନ୍ୟ ସ୍ଥାନ ଅପେକ୍ଷା ବେଶ ବୃଦ୍ଧି ପାଇଛି। ଯେହେତୁ ଅନ୍ୟତମ ପ୍ରବେଶ ପଥ ରହୁଛି ବାଦାମବାଡ଼ି କଟକ ସହରର, ତେଣୁ ଯାନବାହନ ଚଳାଚଳ ମଧ୍ୟ ଏଠି ପୂର୍ବ ଭଳିଆ ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଯାଉନଥିଲେ ମଧ୍ୟ ଏବେ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଲୋକେ କେଉଁ ଆଡ଼ୁ ଆସୁଛନ୍ତି କଟକ ସହରର ବିଭିନ୍ନ ସ୍ଥାନରୁ ଏବଂ ଏଠି ପରିବା ପାଇଁ ଆସୁଛନ୍ତି। ସତେ ଯେମିତି ଏକ ପ୍ରକାର ମେଳା ଲାଗିଛି। ତେଣୁ ପୋଲିସ ବାରମ୍ବାର ଲୋକମାନଙ୍କୁ ବୁଝାଉଛି, କିନ୍ତୁ ତାପରେ ବି ସତର୍କତା, ସଚେତନତା ଲୋକଙ୍କ ଭିତରେ ଅଭାବ ରହିଛି ଏବଂ ନିଜର ପରିଚୟ ପତ୍ର ଦେଖାଉଛନ୍ତି। ପରିଚୟ ପତ୍ର ଦେଖେଇକି ଲୋକମାନେ ପୋଲିସର କାର୍ଯ୍ୟାନୁଷ୍ଠାନରୁ ମୁକ୍ତ ହେଉଛନ୍ତି। ଯଦି ଆମେ ପୋଲିସର କାର୍ଯ୍ୟାନୁଷ୍ଠାନ ଆପଣ ଯେମିତି କହୁଥିଲେ ସେ କଥା କହିବା, ତେବେ ଦିନ 11ଟା ପରଠାରୁ ହିଁ ପୋଲିସ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି, ଯାହା ଆପଣ ଯେମିତି କହୁଥିଲେ କଠୋର କାର୍ଯ୍ୟାନୁଷ୍ଠାନ ବା କଠୋର ଆଭିମୁଖ୍ୟ ପୋଲିସ ବର୍ତ୍ତମାନ ଗ୍ରହଣ କରିବ ଏବଂ ଯାହାର ପରିଣାମ ସ୍ୱରୂପ ଗାଡ଼ି ଜବତ ହେବ। ସମ୍ପୃକ୍ତ ଗାଡ଼ି ଚାଳକ ବା ଲୋକ ଯିଏକି ଖିଲାପି କରିଥିବେ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଥାନାରେ ରୁଜୁ ହେବ ଏବଂ ପୋଲିସକୁ ଯଦି ସନ୍ଦେହ ହେବ ତାଙ୍କ ଉପରେ ବା ସେମିତି କିଛି ବଡ଼ ଧରଣର ଆକ୍ସନ ନେବାକୁ ପୋଲିସକୁ ଅଛି, ତେବେ ଜବରଦସ୍ତ ଅର୍ଥାତ୍ ବଳପୂର୍ବକ ତାଙ୍କୁ କ୍ୱାରେଣ୍ଟାଇନ୍ ୱାର୍ଡ ଅର୍ଥାତ୍ ବାରବାଟୀ ଷ୍ଟାଡିୟମର କର୍ପୋରେଟ୍ ବକ୍ସକୁ ପଠାଇବ ଏବଂ ସେଠି ତାଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ।
ନିହାତି କୋଉଟା ଆଗ ବଡ, ଜୀବନ ରକ୍ଷା କରିବା ଆଗ ବଡ ନା ତଟକା ପନିପରିବା ଖାଇବା ବଡ?
କର୍ପୋରେଟ୍ ବକ୍ସ ବାହାରେ ମଧ୍ୟ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ। କିନ୍ତୁ ଇଏ ଥିଲେ ମୋର ସହଯୋଗୀ ଦର୍ଶକ ବନ୍ଧୁ ନଭେଶ ମହାନ୍ତି, ଯିଏକି ଆପଣମାନଙ୍କୁ କଟକରୁ ଚିତ୍ର ଦେଖାଉଥିଲେ ଏବଂ ଆପଣ ଚିତ୍ରରୁ ହିଁ ଜାଣିପାରୁଥିବେ କେତେ ମାତ୍ରାରେ ଲୋକେ ବାହାରେ ବୁଲୁଛନ୍ତି, ପ୍ରତିଦିନ ପରିବା କିଣିବା ପାଇଁ ଆସୁଛନ୍ତି। ଏଠି ଜୀବନ ବାଜିରେ ଲାଗିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ସରକାର ଯୋଉ ନିୟମ ଜାରି କରିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଲକଡାଉନକୁ ଆଖି ଆଗରେ ରଖି ବାହାରକୁ ବାହାରନ୍ତୁ ନାହିଁ। କୋରୋନା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଢେର ମାତ୍ରାରେ ରହିଛି। ଷ୍ଟେଜ 2 ରୁ ଷ୍ଟେଜ 3 କୁ ଯାଇପାରେ ଏବଂ ଯଦି ଯାଏ ତାହେଲେ ସ୍ଥିତି ଭୟାବହ ହେଇଯିବ। ଏପ୍ରିଲ 1 ଅଶୋକାଷ୍ଟମୀ, ଏହି ଅବସରରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ କରୋନା ଯୋଗୁଁ ଏଯାଏଁ ସ୍ଥିର ହୋଇନି ରଥ ଟଣା ନୀତି ନିର୍ଘଣ୍ଟ। ଲକଡାଉନ ସ୍ଥିତିରେ କେମିତି ହେବ ରଥ ଟଣା, ତାକୁ ନେଇ ଆଶଙ୍କା ବି ଦେଖିବାକୁ ମିଳୁଛି। ଆସନ୍ତୁ କେମିତି ପରିବେଶ ରହିଛି ଏବଂ ଅଧିକ ସୂଚନା ଜାଣିବା, ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ଲିଙ୍ଗରାଜ ମନ୍ଦିର ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନିରୁପମା ବେହେରା। ନିରୁପମା, ରଥ ତିଆରି ପାଖାପାଖି ସରିବାକୁ ବସିଲାଣି, କିନ୍ତୁ ଅଦ୍ଭୁତ ଦୃଶ୍ୟ ଯେ ରାସ୍ତାଘାଟ ସବୁ କିଛି ଖାଁ ଖାଁ।
ନିଶ୍ଚିତ ଭାବରେ ଜାଗୃତି, ଯଦି ଆମେ କହିବା ସଂକ୍ରମଣ ବି ବଢୁଛି ଏବଂ ଭୟ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା ବାବା ଲିଙ୍ଗରାଜଙ୍କର ଯେଉଁ ପାରମ୍ପରିକ ରୁକୁଣା ରଥଯାତ୍ରା ହୁଏ, ସେଥିପାଇଁ ରଥ ଖଳାରେ ଜୋରଦାର ଚାଲିଛି ରଥ କାମ। ଏବଂ ମୁଁ ପ୍ରଥମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି ଯେ ଆଉ ହାତରେ ମାତ୍ର ଗୋଟିଏ ଦିନ ଅଛି ପାରମ୍ପରିକ ରୁକୁଣା ରଥଯାତ୍ରା ପାଇଁ। ଏଇ ଦିନ ବାବା ଲିଙ୍ଗରାଜ, ଆମେ ଯଦି କହିବା ପ୍ରଭୁ ଲିଙ୍ଗରାଜ ରଥରେ ବସି ମାଉସୀ ମା ଘରକୁ ଯାଇଥାନ୍ତି। ଏଥିପାଇଁ ରଥ ପ୍ରସ୍ତୁତି ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୂର୍ବରୁ ମଧ୍ୟ ଯାହା କହୁଥିଲେ ଯେ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ରଥ କାମ ଶେଷ ହୋଇଯିବ ଏବଂ 1 ତାରିଖ ଦିନ ଅର୍ଥାତ୍ ଅଶୋକାଷ୍ଟମୀ ଦିନ ଯେଉଁଭଳି ଭାବରେ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହୁଏ ତାହା ମଧ୍ୟ ହେବ। ଏବଂ ରଥ ଖଳାରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ସମସ୍ତ କାରିଗର କାମରେ ଲାଗିଛନ୍ତି ଏବଂ ରଥ କାମ କିଭଳି ଶେଷ ହେବ ତା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା କରୋନାକୁ ନେଇ ଯେଉଁ ଭୟ ବଢିବାରେ ଲାଗିଛି ଏବଂ ଏଇ 14 ଦିନକୁ ଅତି କ୍ରୁସିଆଲ ପିରିୟଡ ବୋଲି ଯାହା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ମନ୍ଦିର ସେବାୟତଙ୍କ ମଧ୍ୟରେ ଯେଉଁ ସମନ୍ୱୟ ବୈଠକ ବସିବା କଥା ତାହା ଅନୁଷ୍ଠିତ ହୋଇନାହିଁ କି କୌଣସି ପ୍ରକାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇପାରିନାହିଁ, ଯାହାକୁ ନେଇ ଏକ ପ୍ରକାର ଯଦି ଆମେ କହିବା ସସ୍ପେନ୍ସ ଲାଗି ରହିଛି। ଏବଂ ରଥଯାତ୍ରା କେମିତି ହେବ, କେଉଁଭଳି ପରିସ୍ଥିତିରେ ହେବ, ବାସ୍ତବରେ ହେବ ନା ନାହିଁ ଚଳିତ ବର୍ଷ ରଥଯାତ୍ରା, ତାହା ସେ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଆମେ ଯଦି କଥା ହେବା ସାର୍, ପାରମ୍ପରିକ ରୁକୁଣା ରଥଯାତ୍ରା, କିନ୍ତୁ ଗୋଟିଏ ପଟେ ଆମେ ଦେଖିବା ଯଦି କରୋନା ଭୟ ଆଉ ଲକଡାଉନ, ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଅନୁଷ୍ଠିତ ହେବ ସେ ନେଇ ସସ୍ପେନ୍ସ କ୍ଲିୟର ହୋଇପାରୁନି।
ଇଏ ରଥ ରୁକୁଣା ରଥ 1840 ମସିହାରୁ ଚାଲିଛି, କେବେ ବ୍ରେକ୍ ହେଇନି। ବହୁ ମହାବାତ୍ୟା, ବହୁ ମହାରୋଗ, ବଢ଼ି ସବୁ ହେଇଛି, ରଥ କେବେ ବନ୍ଦ ହେଇନି। ଏଥର ଯେଉଁ କୋରୋନା, ଏଇଟା ସାରା ବିଶ୍ୱ ବ୍ୟାପିଛି, ଭୟଙ୍କର ରୋଗ, ସାରା ବିଶ୍ୱ ମହାମାରୀ ଏ ରୋଗ। ଯେଉଁ ଦେଶମାନେ ଗର୍ବ କରନ୍ତି ମେଡିକାଲ ସାଇନ୍ସରେ ଆମେ ସବା ପୃଥିବୀର number 1, America down, German down, France down, China ଏ ରୋଗ ବାହାର କରିଛି ଡାଉନ୍। ଭୟଙ୍କର ପରିସ୍ଥିତି, ସାରା ବିଶ୍ୱରେ ମରିଯାଉଛନ୍ତି ଲୋକ। ସେ ତୁଳନାରେ ସ୍ୱୟଂ ଲିଙ୍ଗରାଜଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମ ଦେଶ ଖୁବ୍ ଭଲ। ମାତ୍ର 26ଟି ମରିଛନ୍ତି ଏପର୍ଯ୍ୟନ୍ତ, 140 କୋଟି ଲୋକ ମାତ୍ର ମରିଛନ୍ତି 24 ଜଣ।
ତ ସାର୍ ଏଇ ଭିତରେ କେମିତି ହେବ?
900 ମାନେ ରୋଗାକ୍ରାନ୍ତ, ଭଲ ହେଇଗଲେଣି 150। ଆମ ଓଡ଼ିଶା ଭାଗ୍ୟ ଭଲ, ଲିଙ୍ଗରାଜଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ ମାତ୍ର 3ଟି ଚିହ୍ନଟ ହୋଇଛନ୍ତି। ସେ ବି ଟ୍ରିଟମେଣ୍ଟ ହେଉଛନ୍ତି, ଭଲରେ ଅଛନ୍ତି। ଓଡ଼ିଶାରେ ବ୍ୟାପିନି। ଓଡ଼ିଶା ଆମର ମହାନ। ଏଇ ଲିଙ୍ଗରାଜଙ୍କ ପାଇଁ ସେ ରୋଗ ଏ ଅଞ୍ଚଳରେ ବସିପାରିନି, ଓଡ଼ିଶାରେ ବସିପାରିନି, ଭାରତ ବସିପାରିନି ଜଗନ୍ନାଥଙ୍କ ପାଇଁ।
ତ ବିଶ୍ୱାସ ଅଛି ସାର୍ ରଥଯାତ୍ରା ହବ?
ରଥଯାତ୍ରା ନିଶ୍ଚୟ ହବ। ରଥ ଏ ସେବାୟତ ଭାଇମାନେ ମହାରଣା।
ଆପଣମାନେ ଶୁଣୁଥିଲେ ସୁରେଶ ରାଉତରାୟଙ୍କର କଣ ପ୍ରତିକ୍ରିୟା ଆସୁଛି। ଆମ ସହିତ ଥିଲେ ମୋର ସହଯୋଗୀ ନିରୁପମା ବେହେରା, ଯିଏକି ରଥ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଆପଣଙ୍କୁ କହୁଛୁ ରୁକୁଣା ରଥ କଥା ଏବଂ କିଛି ଦିନରେ ରଥଯାତ୍ରା ଅଛି, ତେବେ ସସ୍ପେନ୍ସ ଲାଗି ରହିଛି। କରୋନାର ମୁକାବିଲା ପାଇଁ ଯେଉଁଭଳି ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଆଖି ଆଗରେ ରଖି ରଥଯାତ୍ରା ହେବ ନା ନାହିଁ ଆମେ ଆପଣଙ୍କୁ କହି ରଖୁଛୁ। ପୁରା ପରିବେଶ ଖାଁ ଖାଁ ରହିଛି, କିନ୍ତୁ ରଥ କାମ ବର୍ତ୍ତମାନ ଆଗେଇ ଚାଲିଛି।
ଲକଡାଉନର ଷଷ୍ଠ ଦିନ, ତାକୁ ନେଇ କେମିତି ପରିବେଶ ରହିଛି, ଆଉ କିଛି ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଲକଡାଉନର ଷଷ୍ଠ ଦିନ ଚାରିଆଡ଼େ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ। ବିନା କାରଣରେ ସହରରେ ବୁଲିଲେ ଧରା ପଡ଼ିବ। ସେଥିପାଇଁ ବାଲେଶ୍ୱର ସହରର ପ୍ରମୁଖ ସମସ୍ତ ଛକଗୁଡ଼ିକରେ ପୋଲିସ ନଜର ରଖୁଛି ଲୋକଙ୍କ ଉପରେ। ସକାଳେ କିଛି ସମୟ ଲୋକେ ମାର୍କେଟ ଯିବାକୁ କୋହଳ କରାଯାଇଥିବା ବେଳେ 9ଟାରୁ କଡ଼ାକଡ଼ି ଭାବରେ ଯାଞ୍ଚ ଆରମ୍ଭ ହେଉଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ବାଲେଶ୍ୱର ଚିତ୍ର ଦେଖେଇବୁ ବର୍ତ୍ତମାନ। ସତ୍ୟଜିତ, କିଛି ସମୟ ପାଇଁ କୋହଳ କରାଯାଉଛି, କିନ୍ତୁ ନିୟମ କଡ଼ାକଡ଼ି। ବର୍ତ୍ତମାନ 9ଟା ପାର ହେଲାଣି, କିନ୍ତୁ ଆମେ ଆପଣଙ୍କ ପଛପଟେ କିଛି ଲୋକଙ୍କୁ ଦେଖିପାରୁଛୁ, ଅନେକ ମାତ୍ରାରେ ଲୋକେ ଚଳପ୍ରଚଳ କରୁଛନ୍ତି। ସୂଚନା ଦେବେ ଯେ କେମିତି ଲକଡାଉନ ପାଳନ କରାଯାଉଛି ବାଲେଶ୍ୱରରେ?
ନିଶ୍ଚିତ ଦେଖନ୍ତୁ, ଷଷ୍ଠ ଦିନ ପହଞ୍ଚିଲାଣି, କିନ୍ତୁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତକାଲି ଦେଖିବା ସଣ୍ଡେ ଥିଲା, ତାପରେ ବି କଡ଼ା ପେଟ୍ରୋଲିଂ ରାତି ପର୍ଯ୍ୟନ୍ତ। ଏସ୍ପି ନିଜେ ଥିଲେ, ଆଡିସନାଲ ଏସ୍ପି ଥିଲେ, ଡିଏସ୍ପି ଥିଲେ, ସମସ୍ତେ ଥିଲେ। ଆଉ ରାତି ପର୍ଯ୍ୟନ୍ତ ବିଭିନ୍ନ ଛକରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ସବୁଠୁ ବଡ଼ କଥା ହେଲା, ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ଗ୍ରୋସରୀ ଆଉ ପନିପରିବା ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ତେଣୁ ତାପରେ ଯେଉଁମାନେ ଦୋକାନ ଖୋଲୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି। ଆପଣ ଯୋଉ କହିଲେ ମୋ ପଛର ଚିତ୍ର କଥା, ଇଏ ପ୍ରକୃତରେ ହେଉଛି ଫଳ ମାର୍କେଟ। ଯଦି ଦେଖିବେ ଫାଣ୍ଡି ଛକରେ ଯେହେତୁ ଫଳ ମାର୍କେଟ ରହିଛି ଆଉ ପନିପରିବା ସହିତ ଫଳ ବିକ୍ରି ପାଇଁ ମଧ୍ୟ ଅନୁମତି ରହିଛି, ତେଣୁ ତାକୁ ନେବା ପାଇଁ ଲୋକଙ୍କର ଟିକେ ଭିଡ଼ ଜମିଛି। ଲୋକେ ଆସିଛନ୍ତି, ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବେ, ଫଳ ପନିପରିବା ନେବେ, ସେମାନେ ହିଁ ଏଠିକି ଆସିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ତା ଭିତରେ ବି ପୋଲିସର ଯୋଉ କର୍ମୀମାନେ ଅଛନ୍ତି ସେମାନେ ବୁଲାବୁଲି କରୁଛନ୍ତି ଏବଂ ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି ଗ୍ୟାଦରିଂ ନ ହେବା ପାଇଁ, ଗୋଟେ ଜାଗାରେ ଏକଜୁଟ ନ ହେବା ପାଇଁ ଅଧିକ ସଂଖ୍ୟାରେ ତାଗିଦ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯୋଉ ରହିଛି ଯେ ପୋଲିସର ଯୋଉ କର୍ମୀମାନେ ରହିଛନ୍ତି, କର୍ମଚାରୀମାନେ, ସେମାନେ ଜୋରସୋରରେ ଲାଗିଛନ୍ତି ଯେ କିଭଳି ଭାବରେ ଭିଡ଼ ଗୋଟେ ଜାଗାରେ ହେବ ନାହିଁ, ଅଧିକ ସଂଖ୍ୟାରେ ଲୋକେ ରହିବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କୁ ବୁଝାଯାଉଛି ମଧ୍ୟ ଯେ ଯୋଉମାନେ ରହୁଛନ୍ତି ପାଖରେ ଗ୍ୟାଦରିଂ କରନ୍ତୁ ନାହିଁ, ଦୂର ଦୂରାନ୍ତରେ ଯାଆନ୍ତୁ। ଆଉ ଚେକିଂ କଥା ଯୋଉ ଆପଣ କହିଲେ, ମୁଁ କହି ରଖେ ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 1,50,000 ଟଙ୍କା ଲୋକଙ୍କ ପାଖରୁ ଫାଇନ କରାଯାଇଛି। ଏଇଥିପାଇଁ ଫାଇନ କରାଯାଇଛି, ଯୋଉମାନେ ଲକଡାଉନକୁ ଉଲ୍ଲଂଘନ କରୁଥିଲେ, ସହରରେ ବିନା କାରଣରେ ବୁଲୁଥିଲେ, ସେମାନଙ୍କ ଉପରେ ହିଁ ଏଇ ଫାଇନ କରାଯାଇଛି। 1,50,000 ଟଙ୍କା ବର୍ତ୍ତମାନ ସୁଦ୍ଧା ପୋଲିସ ଫାଇନ ନେଇ ସାରିଲାଣି ସେମାନେ ବିନା କାରଣ ବୁଲୁଥିବା ପାଇଁ। ସେଭଳି ଭାବରେ ପ୍ରଥମେ ପର୍ଯ୍ୟାୟରେ 80ଟି ଗାଡ଼ି ଜବତ କରାଯାଇଥିଲା, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଫାଇନ କଟାଯିବା ପରେ ସେମାନଙ୍କୁ ୱାର୍ଣ୍ଣିଂ ଦେଇ ସତର୍କ କରାଯାଇ ସେମାନଙ୍କୁ ଛଡ଼ାଯାଇଥିଲା ଏବଂ ତାପରେ ଗତକାଲି 13ଟି ଗାଡ଼ି ପୁଣି ଜବତ କରାଯାଇଛି ଆଉ ସେମାନଙ୍କୁ ମଧ୍ୟ ଫାଇନ ସେମାନଙ୍କ ପାଖରୁ କଟାଯିବ। ଯଦି ଦେଖାଯିବ ଯେ ପ୍ରଥମ ପେଜରେ ଯୋଉ ଗାଡ଼ି ଥିଲେ ତା ଭିତରେ ଏଇ ଯୋଉ 13ଟି ଗାଡ଼ି ମଧ୍ୟରେ କେହି ଗାଡ଼ି ରହିଛନ୍ତି, ତାହେଲେ ତାଙ୍କୁ ସିଜ୍ କରାଯିବ, ଆରଟିଓ ଅଫିସକୁ ପଠାଯିବ। ଏଭଳି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଆପଣେଇଛି ପୋଲିସ। ତେଣୁ ଯୋଉ ଏଇଥିପାଇଁ ଆମେ କହିପାରିବା ଯେ କଡ଼ାକଡ଼ି ଯାଞ୍ଚ ଆଉ ପୋଲିସର ଯୋଉ କଡ଼ା କାର୍ଯ୍ୟାନୁଷ୍ଠାନ ଲୋକଙ୍କୁ କମେଇଛି, ମାର୍କେଟରେ ଲୋକେ ବାହାରିବା କମିଛନ୍ତି। କିନ୍ତୁ ତା ଭିତରେ ବି ଅନେକ ଲୋକ ଯେଉଁମାନେ ବିନା କାରଣରେ ବାହାରୁଛନ୍ତି, କୌଣସି ଆବଶ୍ୟକତା ନାହିଁ, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଉ ସମସ୍ତେ ମଧ୍ୟ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ମେଡିକାଲରେ ଭିଡ଼ କଥା ମଧ୍ୟ ଗୋଟେ ବଡ଼ କଥା ଉଠୁଥିଲା ଯେ ମେଡିକାଲରେ ଯେହେତୁ ଯୋଉ ଯାହାର ଛୋଟ ମୋଟ ଦେହ ଖରାପ ହେଲେ ମଧ୍ୟ ସେ ମେଡିକାଲ ପହଞ୍ଚୁଥିଲା। ବାଲେଶ୍ୱର ହସ୍ପିଟାଲ ଯଦି କହିବା, କେବଳ ବାଲେଶ୍ୱର ନୁହଁ, ପାଖର ମୟୂରଭଞ୍ଜରୁ ମଧ୍ୟ ଅଧିକ ସଂଖ୍ୟାରେ ରୋଗୀ ଆସିଥାନ୍ତି। ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଯୋଉ ରହିଛି, ପଶ୍ଚିମ ମେଦିନୀପୁର, ସେଥିରୁ ମଧ୍ୟ ପ୍ରାୟ ଦେଖିବା ଯଦି ପ୍ରତ୍ୟେକ ଦିନ 100ରୁ 200 ଯୋଉ ପେସେଣ୍ଟ ରହିଥାନ୍ତି ସେମାନେ ବାଲେଶ୍ୱର ହେଡକ୍ୱାର୍ଟର ହସ୍ପିଟାଲକୁ ଆସିଥାନ୍ତି। ତେଣୁ ସେସବୁ ଦୃଷ୍ଟିରୁ ମେଡିକାଲରେ ମଧ୍ୟ ଜିଲ୍ଲାପାଳ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 3 ଜଣ ଡାକ୍ତରଙ୍କୁ ହେଲ୍ପଲାଇନ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ MBBS ଅଛନ୍ତି, ସର୍ଜନ ଅଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି। ସେମାନଙ୍କର ଦାୟିତ୍ୱ ହେଉଛି ସେମାନେ ଲୋକେ ଘରେ ରହିବେ, ଆବଶ୍ୟକ ନାହିଁ ମେଡିକାଲ ଆସିବାର। ଯଦି ଅଳ୍ପ ଦେହ ଖରାପ ହେଇଛି, ଯେଉଁମାନେ ଚାହୁଁଥିଲେ ମେଡିକାଲ ଆସିବାକୁ ସେମାନେ ଘରେ ରହିପାରିବେ, ହ୍ୱାଟ୍ସଆପରେ ବା କଲ୍ ମାଧ୍ୟମରେ ସେମାନେ ଡାକ୍ତରଙ୍କ ସହ କଥାବାର୍ତ୍ତା ହେଇପାରିବେ, ତାଙ୍କର ଦେହ ଖରାପ ପାଇଁ ସେମାନେ ମେଡିସିନ ସଜେଷ୍ଟ କରିପାରିବେ ବା ଯଦି ଡାକ୍ତର ଅନୁଭବ କରିବେ ତାଙ୍କ ସହ କଥା ହେବା ପରେ।
ନିହାତି ଅନେକ ପ୍ରକାର ବନ୍ଦୋବସ୍ତ କରାଯାଉଛି, କିନ୍ତୁ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ଯଦି ଲୋକେ ସଚେତନ ନ ହୁଅନ୍ତି, ଆହୁରି କଡ଼ାକଡ଼ି କରାଯିବ ନିୟମ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ବାଲେଶ୍ୱର ହାଟରୁ ଆପଣମାନଙ୍କୁ ଚିତ୍ର ଦେଖୁଥିଲେ। ସକାଳୁ ସକାଳୁ ଲୋକଙ୍କର ତ ଭିଡ଼ ଜମୁଛି, କିନ୍ତୁ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। କୋରୋନା ମୁକାବିଲା ପାଇଁ ତାହା ଗୋଟିଏ ମାତ୍ର ବିକଳ୍ପ। କୋରୋନା ହସ୍ପିଟାଲ ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ। ଭୁବନେଶ୍ୱର ସମ୍ ମେଡିକାଲ କଲେଜ ଓ ହସ୍ପିଟାଲ ଯାଇ କୋରୋନା ହସ୍ପିଟାଲ ପ୍ରସ୍ତୁତି ଦେଖିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। 5ଟି ସଚିବଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ସଚିବ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
15 ଦିନ ମଧ୍ୟରେ ପ୍ରସ୍ତୁତ ହେବ ରାଜ୍ୟର ସର୍ବବୃହତ କୋରୋନା ହସ୍ପିଟାଲ। ସେଠାରେ ସମରେ ପାଖାପାଖି 500ଟି ବେଡ୍ ଏବଂ 20ଟି ଆଇସିୟୁ ପାଇଁ ଏମ୍ଓୟୁ କରିଛନ୍ତି ସରକାର। ସେହିପରି କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ କୋରୋନା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ। ତାଙ୍କ ସହିତ ଥିଲେ ପୂର୍ତ୍ତ ସଚିବ କ୍ରିଷନ କୁମାର। କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ହସ୍ପିଟାଲକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ରଖୁଛନ୍ତି। ଏହି କ୍ରମରେ ହସ୍ପିଟାଲ ବୁଲି ସ୍ଥିତି ପରଖୁଛନ୍ତି ଟପ୍ ବ୍ୟୁରୋକ୍ରେଟ୍ସ। ଦେଶରେ ବର୍ତ୍ତମାନ ଲକଡାଉନର ପରିସ୍ଥିତି ଚାଲିଛି କରୋନାର ମୁକାବିଲା ପାଇଁ। ତେବେ ବଡ଼ କଥା ହେଉଛି ଯେ ଆପଣମାନେ ଘରେ କ'ଣ କରିବେ, ଆପଣମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଆମେ ପ୍ରତିଦିନ ଆମର ବୁଲେଟିନ୍ ମାଧ୍ୟମରେ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଆସୁଛୁ, ଯିଏକି ତାଙ୍କର ଅଭିଜ୍ଞତା ସିଧାସଳଖ ଆପଣମାନଙ୍କ ସମ୍ମୁଖରେ ରଖିବେ। ଏହି କ୍ରମରେ ଆଜି ଆନ୍ତର୍ଜାତିକ ଭାରୋତ୍ତୋଳକ କେ ରବି କୁମାରଙ୍କୁ ଭେଟିବା ଛୋଟିଆ ବ୍ରେକ୍ ପରେ।